ନମସ୍କାର, ମୁଁ ହିମାଂଶୁ ଶେଖର ଦାସ, ରାଇଘର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ମନେ ପଡ଼େ ସେଇଦିନ। ମୋର ଭଉଣୀ ବାହାଘର ହେଲା ଯେଉଁଦିନ, ମୋ ଭଉଣୀ ବାହାଘର ହେଲା ଯେଉଁଦିନ, ଦେଖା ହେଲା ପ୍ରିୟା ସାଥେ ମୋର ସେହିଦିନ। ଭିଣୋଇ ଭଉଣୀ ଭାବି ହେଲି ଥଟ୍ଟା ମଜା, ଭିଣୋଇ ଭଉଣୀ ଭାବି ହେଲି ଥଟ୍ଟା ମଜା, ମନେ ମନେ ଭାବିଲି ମୁଁ ହେବି ତାର ରାଜା। 8 ଦିନ ପରେ ଅଷ୍ଟ ମଙ୍ଗଳା ହୋଇଲା, 8 ଦିନ ପରେ ଅଷ୍ଟ ମଙ୍ଗଳା ହୋଇଲା, ଭିଣୋଇ ଭଉଣୀ ସାଙ୍ଗେ ପ୍ରିୟା ମୋ ଆସିଲା। କିଛି କ୍ଷଣ ଦେଖା ଦେଖି କଥା ଆଗକୁ ବଢ଼ିଲା, କିଛି କ୍ଷଣ ଦେଖା ଦେଖି କଥା ଆଗକୁ ବଢ଼ିଲା, ମୋବାଇଲ ନମ୍ବରଟି ମୋର ମାଗି ନେଇଗଲା। ଏକ ଓଳି ରହି ପ୍ରିୟା ଚାଲିଗଲା ଘରେ, ଏକ ଓଳି ରହି ପ୍ରିୟା ଚାଲିଗଲା ଘରେ, ଲାଗିଲା କି ପ୍ରିୟା ସତେ ଗଲା ବହୁ ଦୂରେ। ଗଲା ପରେ ସିଏ ଛାତି ଦୁକୁ ଦୁକୁ ହେଲା, ଗଲା ପରେ ସିଏ ଛାତି ଦୁକୁ ଦୁକୁ ହେଲା, ସତେ କି ଛାତିରୁ କଲିଜା ବାହାରି ପଡ଼ିଲା। 4 ଦିନ ପରେ ଏକ ନୂଆ ନମ୍ବର ଆଇଲା, 4 ଦିନ ପରେ ଏକ ନୂଆ ନମ୍ବର ଆଇଲା, ହାଲୋ ହାଲୋ କହୁ କହୁ ପ୍ରିୟା ଶବଦ ଶୁଭିଲା। 2 ଘଣ୍ଟା 30 ମିନିଟ ମୋ ସାଙ୍ଗେ ଗପିଲା, 2 ଘଣ୍ଟା 30 ମିନିଟ ମୋ ସାଙ୍ଗେ ଗପିଲା, ସେଇଦିନ ସତେ ଅବା କର୍ଣ୍ଣ ପବିତ୍ର ହୋଇଲା। 7 ବରଷ 3 ମାସ ଦୁହେଁ କଥାବାର୍ତ୍ତା ହେଲୁ, 7 ବରଷ 3 ମାସ ଦୁହେଁ କଥାବାର୍ତ୍ତା ହେଲୁ, ଶୁଭ ଦିନ ଶୁଭ ଲଗନ ଦେଖି ବାହା ହୋଇଥିଲୁ। ସେହି ପ୍ରାଣ ପ୍ରିୟା ମୋର ଧର୍ମ ପତ୍ନୀ ବୋଲାଇଲେ, ସେହି ପ୍ରାଣ ପ୍ରିୟା ମୋର ଧର୍ମ ପତ୍ନୀ ବୋଲାଇଲେ। ଆଜି ବି ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ପୂର୍ବ କଥା ମନେ ପଡ଼େ, ସେଇ ପୂର୍ବ କଥା ମନେ ପଡ଼େ। ଧନ୍ୟବାଦ।